ବ୍ରତରେ ଯଦି ଜିନିଷ ପତ୍ର ଚଉତା ଚଉତି କରି ଥାବା ସେଥିରେ ରଖାଯାଇଥିବା, ତ ସେ ଜାଗାରେ ଗୋଟେ ପଜିଟିଭ ଉର୍ଜା ତରଙ୍ଗ ବାହାରସି। ଯେ କେହି ବି ଯିବା, ତାହାକେ ଶାନ୍ତି ମିଲବା। ଆର୍ ଯଦି ଜିନିଷ ପତ୍ର ଫିକା ବୁନା ହେଇକି ରହିଥିବା, ଜିନିଷ ପତ୍ର ଅସଜଡ଼ା ହେଇକି ରହିଥିବା, ତ କାଣା ବା ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରସି। ଯେ କେହି ବି ଯିବା, ତାର ମୁଡ଼ ଏକେ ଘାକେ କ୍ରାକ୍ ହେଇଯିବା ଏକା। ଗୋଟେ ଉଦାହରଣ ଦଉଛେ ଆପଣମାନଙ୍କୁ। ଜଣେ ଆପଣମାନେ ଦିନର 2 ବଜାକେ ଭୋକେ ଶୋଷେ ଲକସ୍ ତକସ୍ ହେଇକରି ଆଇଲେ, ଘରକେ ଗଲେ କାଣା ଖାଇମି ବୋଲିକରି ଦେଖିଲେ ଘରେ ରନ୍ଧାବଢ଼ା ହେବାର୍ ତେ ଡେରି ଅଛେ, ଅଧା ଘଣ୍ଟା 15 ମିନିଟ୍। ଫ୍ୟାନ୍ ଟିକେ ଟିକେ ହୁରୁ ହୁରୁ ଚଲୁଛେ, ସେ ବଢ଼ିଆ ଭାବେ ପଡ଼ିଛେ, ଘର ଦ୍ୱାର ସାଫ ସୁତୁରା ଅଛେ, ଜିନିଷପତ୍ର ଚଉତା ଚଉତି ଯଦି ଅଛେ, ଅଧା ଘଣ୍ଟା କାଣା ଘଣ୍ଟେ ଡେରି ଆରାମସେ ସେ ନିଦେ ମାରି ନେବେ ଏକା, କେହି କିଛି ନୋ ଟେନସନ୍। ଆର୍ ଜିନିଷପତ୍ର ଯଦି ଫିକା ବୁନା ହେଇକରି ଅଛେ, ଜିନିଷ ଯଦି ମଇଳା ଜଗଡ଼ା କଚଡ଼ା ଘରେ ପୁରିକରି ଅଛେ, ଯଦି ଆପଣ ଭୁକା ଶୋଷେ 2 ବେଲେ ଲକସ୍ ତକସ୍ ହେଇକରି ଆଇଛନ୍, ଦେଖିଲେ ଦୁର୍ଦ୍ଦଶା, ଏକେ ଘାକେ ଯାହାକେ ମାନେ ଦୁଇ ଚାରି ଥାପଡ଼ ଲଦି ନେବେ ଏକା। ଏନେ କାଏଁ ଲାଗି? ଏଟାର ବିଜ୍ଞାନ ପକ୍ଷ ଯେ ଯେନ୍ ଜାଗାରେ ଜିନିଷପତ୍ର ଅସଜଡ଼ା ହେଇକି ରହିଥିବା, ମଇଳା ଅପରିଷ୍କାର ହେଇଥିବା, ସେ ଜାଗାରେ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରସି, ଆର୍ ସେ ଉର୍ଜା ତରଙ୍ଗ ଡାଇରେକ୍ଟ ମାଇଣ୍ଡକେ ପ୍ରଭାବ ପକାସି ଏକା, ଟେନସନ୍ ବଢ଼େଇ ଦେସି। ଆର୍ ସେ ଯାହାକେ ଆମର ତାହାକେ ଦୁଇ ଚାରି ଥାପଡ଼ ଲଦି ନେବା। ତ ସଜ୍ଜା କରବାରଟା, ଜିନିଷପତ୍ର ସଜାସଜି ରଖବାରଟା, ଝାଡ଼ୁ ଲଗାବାରଟା, ଝୁଟି କାଟବାରଟା, ଏଇଟା ଗୋଟେ ବଡ଼ କାମ ଏ। ଯଦି ବି ଛୋଟିଆ କାମ ବୋଲି ଭାବୁଛୁଁ, ଏ ତାର ପ୍ରଭାବ କେତନି କେତେ ଏ, ଦିମାଗକେ ପ୍ରଭାବ ପକାସି, ମନକେ ପ୍ରଭାବ ପକାସି। ସେଥିଲାଗି ଦେବର୍ଷି ନାରଦ କହିଲେ, ଗୃହ ମାର୍ଜନା ଉପଲେପ ମଣ୍ଡଳ ସାୟଙ୍କାଳେ ଦୀପ। ଖାଲି ସେ ମଗଶିର ମାସର ଗୁରୁବାର ଦିନ ଲାଗି ଝୁଟି କାଟସନ୍, ବାକି ଦିନେ ନା କାଟନ୍। ମୁଇଁ କହିମି ସବୁଦିନ ଝୁଟି କାଟ ଆର୍ ଦୀପଟେ ଲେଖା ଜାଲ ସକାଳୁ ବେଲ ବୁଡ଼ା ଯାଏ। ଝୁଟି କାଟବା ଲାଗି ଯଦି କଷ୍ଟ ହଉଛି, ଆଜକାଲି ସେଟା ମାନେ ମିଲଲା ନ, କାଣା ରଙ୍ଗ ଦେଲେ ଏକେ ଗାକେ ଝୁଟି ହେଇଯିବା, ତାର ତାର ଭୁଲ ହେଇଯାସି। ଚାଲନି ବାଗିଟା, ଚାଲନି ବାଗିଟା ମିଲଲା ନ, ହେଟା ବି ଗୋଟେ ସୁନ୍ଦର ଜିନିଷଟିଏ। ହେଁ, ଦକ୍ଷିଣ ଓଡ଼ିଶାକେ ଯଦି ଆମେ ଯିମା, ସିଆଡ଼େ ସବୁ ଘରେ ସବୁଦିନ ଝୁଟି କାଟସନ୍ ଗଞ୍ଜାମ ଜିଲ୍ଲାରେ। ଆମେ ବହୁତ ଥର ଯାଇଛୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକ୍ରମ କରି, ସବୁର ଘର ସାମ୍ନାରେ ଝୁଟି ଆର୍ ଦୀପଟେ ଜାଲିଥିବେ ଏକା, ହେନ୍ତା ଦୀପଟେ ଜାଲୁଥିବେ, ଫୁଲଟେ ପଡ଼ିଥିବା। ଦେଖ ତ କେଡ଼େ ବଢ଼ିଆ, ଯାର ଘରକେ ଢୁକିଲେ ମହା ଖୁସି ଲାଗ୍ସି ଏକା। ଯାର ଘରକେ ଢୁକିଲେ ମହା ଖୁସି ଲାଗ୍ସି। ଏଇଟା ହେଲା ସୁଦଶା ବ୍ରତର ଅନୁଶାସନ। ତାପରେ ପୁଣି ଦେବର୍ଷି ନାରଦ କହିଲେ, ପରିବାର ସଦସ୍ୟଙ୍କୁ ଭାବି ଆପଣାର, ପଡ଼ୋଶୀକୁ ଭେଦଭାବ ନ କରି ବିଚାର। ପରିବାର ସଦସ୍ୟଙ୍କୁ ଭାବି ଆପଣାର, ପଡ଼ୋଶୀକୁ ଭେଦଭାବ ନ କରି ବିଚାର। ଆତ୍ମଜ୍ଞାନ ଦୃଷ୍ଟିରେ ସଭିଙ୍କ ସେବା କଲେ, ଆତ୍ମଜ୍ଞାନ ଦୃଷ୍ଟିରେ ସଭିଙ୍କ ସେବା କଲେ, ବିପଦରେ ସହଯୋଗ ମିଳେ ନିରନ୍ତର। ମନ ଗାରେ
ଗାରେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। 3 ନମ୍ବର ଅନୁଶାସନ ସୂତ୍ର ଦେଖି କହିଲେ ଦେବର୍ଷି ନାରଦ, ଆତ୍ମା ମଣ୍ଡିତ ନିରନ୍ତରେ। ପ୍ରତ୍ୟେକ ମା ମାନଙ୍କର ଲାଗି 3 ନମ୍ବର ଅନୁଶାସନ ବ୍ରତ ହେଲା ଆତ୍ମଜ୍ଞାନୀ ହେବାର ଉଚିତ। ଆତ୍ମଜ୍ଞାନୀ ହେବାର ଉଚିତ। ଗୋଟେ ଜଣଙ୍କର ମା କଥା ମୁଇଁ କହୁଛି, ଆତ୍ମଜ୍ଞାନର କଥା। ଇ ଇତିହାସ ଯୁଗର ଘଟଣା ଏ। ଜଣେ ମା ଥିଲେ, ବିଧବା ଥିଲେ, ତାଙ୍କର ତିନିଟା ପୁଅ ଥିଲେ। ବାର ଘରର କାମ ଧନ୍ଦା କରି କରି ତିନି ପୁଅକେ ପୋଷୁଥିଲେ। ଦିନେ ରବିବାର ଦିନ ଛୁଟି ଦିନେ ତାଙ୍କର ପଡ଼ିଶା ଘରର ପିଲାମାନେ ଘରକେ ପଳେଇ ଆଇଲେ। ତ ସେ ମା କାଣା କଲେ, ପଡ଼ିଶା ଘରର ପିଲାମାନଙ୍କୁ ତାଜା ତାଜା ଖାନା ଦେଲେ ଆର୍ ତାଙ୍କର ପୁଅମାନଙ୍କୁ ବାସି ଖାନା ଦେଲେ।
ତ ସବା ସାନ ପୁଅ କହିଲା, ମା, ଆମେ ତ ତୋର ପୁଅ, ଆମକୁ କେନ୍ତା ବାସି ଖାନା ଦେଲୁ ଆଉ ପଡ଼ିଶା ଘରର ପୁଅମାନଙ୍କୁ କେନ୍ତା ତାଜା ଖାନା ଦେଲୁ? ତ ମା ମୁରୁଖ ଥିଲେ, ପାଠ ସାଠ ନାଇଁ ପଢ଼ି, କିନ୍ତୁ ଆତ୍ମଜ୍ଞାନୀ ଥିଲେ। ସେ କହିଲେ, ବାବୁମାନେ ଦେଖ, ଇ ପଡ଼ିଶା ଘରର ପିଲାମାନଙ୍କର ତାକର ମା ବୁଆର କାମ କରି କରି ମୁଇଁ ତମକୁ ପୋଷୁଛେଁ। ଇ ତାକର ମା ବୁଆ ଏମାନେ ବି ମୋର ଭଗବାନ। ଆଚ୍ଛା ବାବୁ କହିଲୁ, ଭଗବାନକେ ତାଜା ଖାନା ଦିଆଯାଏସି କି ବାସି ଖାନା ଦିଆଯାଏସି? କେନ୍ସି ବି ଛୁଆ କହେବା ଏକା ତାଜା ଖାନା ଦିଆଯାଏସି ବୋଲିକରି। ସେ ଛୁଆ କହିଲା, ନାଇଁ, ତାଜା ଖାନା ଦିଆଯାଏସି। ବାବୁମାନେ, ତୁମେ ମୋର୍ ପୁଅ, ମୁଇଁ ଯେନ୍ଟା ଦେମି ତୁମେ ଖାଇବ, କିନ୍ତୁ ଭଗବାନକେ ଯେତେବେଳେ ଆମେ ପୂଜା କର୍ମା, ଶୁଦ୍ଧ ପବିତ୍ର ଖାନା ଦେମା। ଠିକ୍ ସେନ୍ତା ବାବୁମାନେ ମନେ ରଖ ମୋର୍ ଗୋଟେ କଥା ଏତେ, ମୁଇଁ ତ ଗରିବ ହେ, ମୋର୍ ପାଖେ ଧନ ନାଇଁନ, ଘର ଦ୍ୱାର ଜମିବାଡ଼ି କିଛି ନାଇଁନ, ମୁଇଁ ଆଇଜ ଆଜେ କାଲିକେ ମରିଯିମି, କିନ୍ତୁ ଇ ସମାଜଟା ତୁମର ଆଏ, ଇ ସମାଜଟା ତୁମର ଭଗବାନ ଆଏ। ତୁମେ ଯଦି ସମାଜକେ ଭଗବାନ ବରାବର ଦୃଷ୍ଟିରେ ଦେଖବ ଏବଂ ସମାଜ ସେବାରେ ଲାଗିଯିବ, ମନେ ରଖ ପିଲାମାନେ, ତୁମର କେଭେ ଉଣା ନାଇଁ ହୁଏ ଯେ ଇ ସମାଜ ତମକୁ ପୋଷଣ କରବା। ଇ କଥା ପଦକ, ସେ ବିଧବା ମାର କଥା ପଦକ ତିନି ଛୁଆର ମୁଡ଼କେ ଢୁକିଗଲା। ଆର୍ ତିନି ଛୁଆ ଯାକ ଯେତେବେଳେ ବଢ଼ିଲେ, ତିନି ଜଣ ସନ୍ଥରେ ପରିଣତ ହେଇଗଲେ। ସବା ସାନ ପୁଅ ଯେନ୍ ପଚାରିଥିଲା, ସେ ଯେତେବେଳେ ବଡ଼ ହେଇଗଲେ, କାଣା ହେଇଗଲେ? ବିନୋବା ଭାବେ, ଯେ କି ଭୂଦାନ ଆନ୍ଦୋଳନ କରିଥିଲେ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଜମି ବାଣ୍ଟିଥିଲେ, ସମାଜ ସେବା କରିଥିଲେ। ବିନୋବା, ବିଠୋବା, ବାଲକୋବା ତିନି ଜଣ ଯାକ ସନ୍ଥରେ ପରିଣତ ହେଇଗଲେ। କାର ଦ୍ୱାରା? କେବଳ ଗୋଟେ ମା, ଯେ କି ବିଧବା ହେ, ଫେର ମୁରୁଖ ହେ, ବିଧବା ମାର ପ୍ରେରଣାରେ। ତ ମା ମାନେ ଯଦି ନିଜର ସନ୍ତାନମାନଙ୍କୁ ଏଇ ପ୍ରକାର ଆତ୍ମଜ୍ଞାନ ଦୃଷ୍ଟିରେ ଦେଖିବେ, ନିଜର ପୁଅ ଯେନ୍ତା, ଅନ୍ୟମାନଙ୍କର ପୁଅ ବି ସେନ୍ତା। ଏଇଟା ହଉଛି ଆତ୍ମଜ୍ଞାନ। ଆଜକାଲି ମା ମାନେ କେନ୍ତା କରସନ୍? ନିଜର ପୁଅ ବି ଥିବେ ଆର୍ ଦେରେନ୍ ଜେଠାନର ପୁଅ ମାନେ ବି ଖେଲୁଥିବେ, ତିନିଟା ପିଲା, ଦୁଇଟା ତିନିଟା ପିଲା ଖେଲୁଥିବେ। ତ ଗୋଟେ ଘରେ କାଣା ହେଲା, ଦୁଇଟା ଭାଇ ଥିଲେ, ଦେରେନ୍ ଜେଠାନୀ କରିତେ ଗୋଟେ ଗୋଟେ ପିଲା ଥିଲେ। ଦୁଇ ପିଲା ବଜାର ଦାଣ୍ଡରେ ଖେଲୁଥିଲେ। ତ ବଡ଼ଖା ଭାଇ କାଣା କଲା, ବଜାରରୁ ତାର ପୁଅ ଲାଗି ରସଗୋଲା ଗୋଟେ ଘିନି ଆଣିଲା। ଆର୍ ତା ସ୍ତ୍ରୀ କହିଲା, ଆମର ବାବୁକେ ଦେଇଦେବୁ ଖାଇବା। ତ ସେ ମା କାଣା କଲେ, ଗୋଟେ ଦେଖେଇ ହେବାର ଭାବନା ନେଇକରି ତାକର ପୁଅକେ ଡାକିଲେ, ବାବୁରେ ଆ, ତୋର ବାପା ରସଗୋଲା ଆଣି ଦେଇଛନ୍, ଖାଇବୁ ଆ ବୋଲେ। ତାକର ସେ ଦେରେନର ପୁଅ ଆଇବା କି ନାଇଁ ଆସେ ସାଙ୍ଗେ, ସେ ବି ଆସିଲା। ବୋଲେ ସେ ମା କାଣା କଲେ, ତାକର ନିଜର ପୁଅକେ ରସଗୋଲା ଦେଲେ ଆର୍ ତାକର ଦେରେନର ପୁଅକେ କାଣା କଲେ, ତୁଇ ଖାଇବୁ ରେ ବୋଲେ ପଚରଉଛନ୍। ସେ ହଁ ବୋଲବା, ନାଇଁ ନାଇଁ, ମୁଇଁ ନାଇଁ ଖାଏ, ଆମର ଘରେ ମୋର ବାପା ଆଣିଦେଲେ ଖାଇମି ନାଇଁ ବୋଲେ। ହେଲେ ସେ ଛୁଆଟା ମାପି ନେଲା ଯେ ଇ ମା କେତେ ଓଜନଦାର ହେ। ଆର୍ ସେ ମା ବୋଲି ମାନବା ତାହାକେ ବଡ଼ ହେଲେ ଜାଣିଲା ଯେ ଇ ମାର ଭିତରେ କପଟ ଅଛେ ବୋଲିକରି। ଆର୍ ଯେତେବେଳେ ବି ସେ ବଡ଼ ମା ବିପଦ ପଡ଼ବା, ଇ ପୁଅଟା କେଭେ ନାଇଁ ପଚାରେ, ତାହାକେ ହେତ୍କି ସମ୍ମାନ ନାଇଁ ଦିଏ। ବୋଲେ ଭୁଲ କେନୁ ରହେଲା? ମା ଠାନୁ ଭୁଲ ରହେଲା ଏକା, ସମାନ ଦୃଷ୍ଟି ନାଇଁ ଦିଏ। ସେଥିଲାଗି ଦେବର୍ଷି ନାରଦ କହିଲେ, ପ୍ରତ୍ୟେକ ମା ମାନେ ଆତ୍ମଜ୍ଞାନୀ ହେବାର ଉଚିତ। ଆତ୍ମମଣ୍ଡିତ ନିରନ୍ତରେ। ଝମଲା ଶେଷ, ଝଗଡ଼ା ଶେଷ, ଭିନେ ଭଟା ବି ଶେଷ। ଆର୍ କେ ବି ଭିନେ ଭଟା ନାଇଁ ହନେ କା। ତାପରେ 4 ନମ୍ବର, ଭୂଷଣ ଅଞ୍ଜନ ସିନ୍ଦୁରେ, ଶୃଙ୍ଗାର ସାମଗ୍ରୀ ଅଳଙ୍କାର ପ୍ରସାଧନ, ସ୍ୱାମୀଙ୍କ ଆକର୍ଷଣ ପାଇଁ ହୁଏ ଧାରଣ। ଶୃଙ୍ଗାର ସାମଗ୍ରୀ ଅଳଙ୍କାର ପ୍ରସାଧନ, ସ୍ୱାମୀଙ୍କ ଆକର୍ଷଣ ପାଇଁ ହୁଏ ଧାରଣ। ସମାଜରେ ଦ୍ରବ୍ୟ ବଢ଼ାଏ ଈର୍ଷା ଭାବ, ସମାଜରେ ଦ୍ରବ୍ୟ ବଢ଼ାଏ ଈର୍ଷା ଭାବ, ଶତ୍ରୁତା ବଢ଼ାଏ ପଡ଼େ ଚୋରଙ୍କ ନଜର। ମନ ଧାରେ ଦେବର୍ଷି ନାରଦ କହୁଛନ୍ ଯୁଧିଷ୍ଠିର ମହାରାଜ କି, ହେ ରାଜା, ମା ମାନେ ଯଦି କେବଳ ମାତ୍ର ତାଙ୍କର ଭୂଷଣ ସିନ୍ଦୁର ଆର କଜଲ କରବେ ତ ସାଦା ଜୀବନ ଉଚ୍ଚ ବିଚାର ହେଇଯିବା, ପରିବାର ସ୍ୱର୍ଗରେ ପରିଣତ ହେଇଯିବା। ଠିକ ଅଛି, ଟଙ୍କା ପଇସା ଅଛି, ଅଳଙ୍କାର ଧାରଣ କରିବେ, ଇ ଅଳଙ୍କାର ସୌନ୍ଦର୍ଯ୍ୟ ପ୍ରସାଧନ କେବଳ ସ୍ୱାମୀଙ୍କୁ ଆକର୍ଷଣ କରବାର ଲାଗି ଆଏ। ପିନ୍ଧୁନ୍, ଘରେ ପିନ୍ଧୁନ୍, ମନା ନାହିଁ। ସମାଜରେ ଯଦି ପିନ୍ଧିବେ ତ ଚୋରମାନଙ୍କର ଦୃଷ୍ଟି ପଡ଼ବା, ନାକ ବି ଛିଡ଼ିବା, କାନ ବି ଛିଡ଼ିବା, ବେଗ ବି କଟବା ଏକା। ସମାଜକେ ଯଦି ଆକର୍ଷଣ କରାଗଲା, ନାନା ପ୍ରକାର ବିକୃତି ବର୍ତ୍ତଲେ ବର୍ତ୍ତଲେ ଯିବା। ପରମ ବନ୍ଦନୀୟ ମାତାଜୀ କୋରବା ଅଶ୍ୱମେଧ ଯଜ୍ଞ କେ ଆସିଥିଲେ, କହୁଥିଲେ, आजकल जो बलात्कार भ्रष्टाचार बढ़ रहा है, इसका मूल कारण ये है कि अपने माता और बहनों अपने आप को खूब सजावट करके बीच बाजार में घूमते हैं, ताकि दूसरों का दृष्टि उन पर टिकता है तो भ्रष्टाचार पनपता है। सत କଥା है। ତ ସେଥିଲାଗି ପ୍ରଜ୍ଞା ପୁରାଣରେ ବି ଗୁରୁଦେବ କହିଲେ, देवियां सादगी सद पाए अगर, देवियां सादगी सद पाए अगर, हर हृदय ही मचलता चला जाएगा, हर हृदय ही मचलता चला जाएगा, देवियां देश के जाग जाए अगर, देवियां देश के जाग जाए अगर, युग स्वयं ही बदलता चला जाएगा, युग स्वयं ही बदलता चला जाएगा, देवियां देश के जाग जाए अगर, देवियां देश के जाग जाए अगर। बोले वृंदावन बिहारी लाल के। ତ ଦେବର୍ଷି ନାରଦ କହିଲେ, ଭୂଷଣ ଅଞ୍ଜନ ସିନ୍ଦୁରେ। ତାପରେ 5 ନମ୍ବର ବ୍ରତ ଦେଲେ, ସୁଦଶା ବ୍ରତର 5 ନମ୍ବର ସୂତ୍ର ଦେଲେ, ସର୍ବଦା ସନ୍ତୋଷ ଭାବ। ପ୍ରତ୍ୟେକ ମା ମାନଙ୍କର, ନାରୀମାନଙ୍କର ଭିତରେ ସନ୍ତୋଷ ଭାବ ରହିବାର ଉଚିତ। ସବୁ କ୍ଷେତ୍ରରେ ସନ୍ତୋଷ। ଯେହି ବିଧି ରଖେ ରାମ ତହି ବିଧି ରହିଏ, ସୀତାରାମ ସୀତାରାମ ସିୟାରାମ କହିଏ। ସମସ୍ତଙ୍କର ଭାଗ୍ୟ ସମାନ ନାଇଁ ଥାଏ, ସମସ୍ତଙ୍କର ଭାଗ୍ୟରେ ସବୁ ଯୋଗ ନାଇଁ ଥାଏ। ସାମ୍ନା ଘର ଯଦି ତିନି ତାଲା ବିଲ୍ଡିଂ କରବା, ପାଖର ଘର ଗରିବ, ସେ ମା କାଣା କବା, ଦେଖୁଛ ମାନେ କେନ୍ତା ତିନି ତାଲା ବିଲ୍ଡିଂ କଲେ, ତୁମେ ନାଇଁ କରତ। ଇ ଉପରାର ଦରମା ମାତ୍ର 1000 କି 2000 କି 3000 ଟଙ୍କା ଥିବା, କେନ୍ତା କରବା? ତାର ସ୍ତ୍ରୀର ଟର୍ଚର ଶୁଣିକରି ସାମ୍ନା ଘରକେ ଦେଖିକରି ବାଧ୍ୟ ହେଇକରି ଚୋରି କରବା, ଡକାୟତି କରବା, କିମ୍ବା ଠକା ଭଣା କରବା, କିମ୍ବା ସକାଳୁ ବେଲେ ବୁଝାଇ ଗଧ ବରାବର ଖଟବା ଏକା ଲାଗବାଡ଼ି ବି କରବା, ଆର୍ ସେ ତାର ସ୍ତ୍ରୀ ଡିମାଣ୍ଡ ପୁରା କରବା। ଯେତେବେଲେ ସୁଝି ନାଇଁ ପାରବା ତ କାଁ କରବା? ସେ ପୁରା ଯାଇକରି ସୁଇସାଇଡ୍ କରି ଖତମ ହେଇଯିବା, ଉଚକି ହେଇକି ମରବା। କାଇଁଥିର୍ ଲାଗି? ଅନ୍ୟକେ ଦେଖବାର୍ ଲାଗି। ଦେଖବ କାଁ କରି ଅନ୍ୟମାନଙ୍କୁ? ତାରଟା ବି ଥିସି, ଯେନ୍ ମାନେ ଦାମିକା ଶାଢ଼ୀ ପିନ୍ଧିସନ୍, ସେମାନେ ବାର ବାର ଶାଢ଼ୀକେ ଝାଡ଼ୁଛନ୍ ଏକା, ଦେଖୁଛନ୍, ଦେଖ କେନ୍ତା ଦାମିକା ଶାଢ଼ୀ ବୋଲିକରି। ଯେନ୍ ମାନେ ସୁନା ଅଳଙ୍କାର ପିନ୍ଧିସନ୍, ସେ ଚେନ୍କେ ଭିତରେ ରଖଲେ ନାଇଁ ହେବା, ଚେନ୍କେ ଶାଢ଼ୀ ବାହାରେ ପକେଇ ନେଇଥିବେ, ଅନ୍ୟମାନେ ଦେଖେ ବୋଲିକରି। ଇଟା ମାନେ କାଣା? ଇ ସବୁ ବିକୃତି ଗୁଡ଼ାକ ହେ। ଇତାର ଦ୍ୱାରା ଈର୍ଷା ଭାବ ବୃଦ୍ଧି ହେସି, ଇତାର ଦ୍ୱାରା ନାନା ପ୍ରକାର ସମାଜ ବିକୃତି ବୃଦ୍ଧି ପାଏସି ବୋଲେ ସମାଜର ଶୃଙ୍ଖଳା ନଷ୍ଟ ହେଇଯାଏସି। ସେଥିର୍ଲାଗି ମା ମାନେ ସବୁ ଦୃଷ୍ଟିରେ ଧ୍ୟାନ ଦଉନ୍। ନିଜେ ଯେନ୍ତା ସମାଜରେ ସମସ୍ତେ ସମାନ ହେ। ଠିକ ଅଛେ, ଇହାଦେ ଆମର ଭାଗ୍ୟ ଭଲ ଅଛି, ଆମେ ଧନୀ ହେଇଗଲା। ଜଣଙ୍କର ଭାଗ୍ୟ ଛୋଟ ହେଇଯାଏ, ସେ ଗରିବ ହେଇଗଲା, ସେ ବି ତ ମନୁଷ୍ୟ ହେ, ସେ ବି ତ ଆମର ବରାବର ମନୁଷ୍ୟ ହେ। ସେଥିଲାଗି କହିଲେ ସମସ୍ତ ମା ମାନଙ୍କର ଭିତରେ ସନ୍ତୋଷ ଭାବ ରହିବାର ଉଚିତ, ଲୋଭ ନାଇଁ ରହିବାର ଉଚିତ। 6 ନମ୍ବର ସୂତ୍ର ଦେଲେ ଅଲୋଭ। ତ ମା ମାନଙ୍କର ଜୀବନ ଯଦି ଲୋଭ ଶବ୍ଦଟା ନାଇଁ ରହିବା, ଲୋଭ ଭାବଟା ନାଇଁ ରହିବା, ଆର୍ କେବଳ ମାତ୍ର ସାରା ପରିବାରକେ ଭଗବାନ ବୋଲି ମାନିକରି କର୍ମ କରବାର୍ ଲାଗିଯିବେ, ଉପାସନା କରବାର୍ ଲାଗିଯିବେ, ତ ସାରା ପରିବାର ସ୍ୱର୍ଗରେ ପରିଣତ ହେଇଯିବା ସାଙ୍ଗେ ସାଙ୍ଗେ ସମାଜରେ ବି ସତଯୁଗ ଆସିଯିବା। ତାପରେ 7 ନମ୍ବର ଅନୁଶାସନ ହେଲା ସୁଦକ୍ଷ କର୍ମଦକ୍ଷତା।
କର୍ମ ଦକ୍ଷତା। 7 ନମ୍ବର ଅନୁଶାସନ ସୂତ୍ର, ମା ମାନେ ସବୁ କାମରେ ନିପୁଣ ଥିବାର କଥା, ଘରର ପ୍ରତ୍ୟେକ କାମରେ ନିପୁଣ ଥିବାର କଥା। 8 ନମ୍ବର ଅନୁଶାସନ ହେଲା ଧର୍ମ ପାଳନ କରବାରଟା। ଧର୍ମ, ପ୍ରତ୍ୟେକ ନାରୀ ମାନେ ଧର୍ମରେ ଚଲବାର କଥା, ଧର୍ମ ଧାରଣ କରବାର କଥା। ଧାର୍ମିକ ସ୍ୱଭାବର ନାରୀ ଏକ ଧାର୍ମିକ ସ୍ୱଭାବର ସନ୍ତାନକେ ଜନ୍ମ ଦେଇପାରସନ୍। 9 ନମ୍ବର ଅନୁଶାସନ ହେଲା ପ୍ରିୟ କଥା କହୁଥିବାର କଥା ଏବଂ 10 ନମ୍ବର ଅନୁଶାସନ ହେଲା ସତ୍ୟ ସତ୍ୟ ଚଲୁଥିବାର କଥା। ଏ 10ଟା ନିୟମ ଯଦି ପ୍ରତ୍ୟେକ ମା ମାନେ ପାଳନ କରିବେ, ସମାଜକେ ଗୋଟେ ଆଦର୍ଶ ସନ୍ତାନ ଉପହାର ଦେଇପାରିବେ। 5 ବର୍ଷର ଗୋଟେ ପିଲାଟେ ନିଜର ମାକେ ପଚରାଲା, ମା, ଆମର ବାପା କାଁ କରି ଇଂରେଜ ସରକାର ସାଙ୍ଗେ ଲଢ଼େଇ କରୁଛନ୍? ମା କହିଲେ, ବାବୁରେ, ଇଂରେଜ ସରକାର ବିଲାତନୁ ଆସିଛନ୍, କାହିଁ ଇଂଲଣ୍ଡରୁ ଆସିକରି ଆମର ଦେଶର ସମ୍ପତ୍ତିକେ ହରଣ କରି ନେଇଛନ୍। ତୋର ବାପା ନିଜର ସମ୍ପତ୍ତି ଲାଗି ଲଢ଼େଇ କରୁଛନ୍, ସେଥିର୍ଲାଗି ଜେଲ୍ ବି ଯାଇଛନ୍। ତ ସେ 5 ବର୍ଷ ଛୁଆ କହିଲା, ବାପା ଜେଲ୍ ଗଲେ ଯଦି ଇଂରେଜମାନେ ତାକୁ ମାରିଦେବେ କେନ୍ତା ହେବା? ତ ମା ସେନୁ ଉତ୍ତର ଦେଇଥିଲେ, ବାବୁରେ, ତୋର ବାପା ଇଂରେଜ ମାନେ ମାରିଦେଲେ ଗଲେ ତୋର ବାପା ଯଦି ଦେଶର ଲାଗି ମରବେ ତ ଅମର ହେଇଯିବେ, ଶହୀଦ ହେଇଯିବେ, ସବୁ ଜାଗାରେ ପୂଜା ପାଇବେ। ତ ଏଇ ପଦେ କଥାଟା ସେ 5 ବର୍ଷିଆ ଛୁଆର ମୁଣ୍ଡେ ଭେଦିଗଲା, ମା, ମୁଇଁ ବି ବଡ଼ ହେଲେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରମି ଆଉ ଶହୀଦ ହେମି।